ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ଟି ଆମର କ'ଣ ଦେଇଛି ଦେଖିବା। ଲଙ୍ଗ କୋଶ୍ଚିନ୍ଟା ଆମର ଦେଇଛି, ବୌଦ୍ଧ ସହଜଯାନର ସ୍ୱରୂପ ନିର୍ଣ୍ଣୟ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ବୌଦ୍ଧ ସହଜଯାନର ସ୍ୱରୂପ ନିର୍ଣ୍ଣୟ କର, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କେତେକ ଆଲୋଚକଙ୍କ ମତରେ ବଜ୍ରଯାନରୁ ସହଜଯାନର ଉତ୍ପତ୍ତି। କେତେକ କ'ଣ ଯେଉଁ ଆଲୋଚକମାନେ କ'ଣ ମତ ଦେଇଛନ୍ତି? ବଜ୍ରଯାନରୁ ହିଁ କ'ଣ ଆମର ସହଜଯାନର ଉତ୍ପତ୍ତି ହେଲା। ମାତ୍ର ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ବଜ୍ରଯାନ ଓ କାଳଚକ୍ରଯାନର କ୍ରମ ପରିମାଣ କ'ଣ ନା ସହଜଯାନ। ତାନ୍ତ୍ରିକ ବୌଦ୍ଧ ଧର୍ମର ଏହା ହେଉଛି ଶେଷ ପରିଣତି। ଏ ଯେଉଁ ଇଏ କ'ଣ ଯେଉଁ ତାନ୍ତ୍ରିକ ଆମ ଯେଉଁ ବୌଦ୍ଧ ଧର୍ମ ରହୁଛି, ତା'ର ଶେଷ ପରିଣତି। ଆଚାର୍ଯ୍ୟ ଚର୍ଯ୍ୟାଚୟର ଅଧିକାଂଶ ଗୀତିକା ସହଜଯାନୀ ମତରେ କ'ଣ ନା ପ୍ରତିଷ୍ଠିତ ହୋଇଛନ୍ତି। ସହଜ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କ'ଣ ନା ମଣିଷ ଜନ୍ମ ସହିତ ଯେଉଁ ପ୍ରବୃତ୍ତି ଆସିଥାଏ ଏବଂ ଆଦିମ ଓ ପ୍ରାକୃତିକ ଭାବରେ ତାହା ସହିତ ଥାଏ, ଏହି ପ୍ରବୃତ୍ତିର ଚରିତାର୍ଥ କରି କ'ଣ ନା ତାହାରି ସାହାଯ୍ୟରେ ଏକ ସତ୍ୟର ଅନୁଭବ କରିବା ପଦ୍ଧତିକୁ କ'ଣ ନା ସହଜ ମାର୍ଗ କୁହାଯାଇଥାଏ। ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, ସହଜ ମାର୍ଗ କାହାକୁ କୁହାଯାଏ, ତାହେଲେ ତୁମେ ଆନ୍ସର୍ କ'ଣ ଲେଖିବ ଏହାର ନା ମଣିଷର ଯେଉଁ ପ୍ରବୃତ୍ତି କ'ଣ ନା ଆସିଥାଏ, ଯାହା ଆଦିମ ପ୍ରାକୃତିକ ଭାବରେ ତାହା ସହିତ କ'ଣ ନା ଥାଏ ଏବଂ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ତାହାରି ସାହାଯ୍ୟରେ ସତ୍ୟର ଅନୁଭବ କରିବାକୁ କ'ଣ କୁହାଯାଏ ନା ସହଜ ମାର୍ଗ କୁହାଯାଏ। ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଲେଖିବ। ତାପରେ କ'ଣ ଦେଇଛି? ସହଜ ଶବ୍ଦର ଅର୍ଥ ପ୍ରକାଶ ନିମିତ୍ତ ଯେଉଁ ସିଦ୍ଧାଚାର୍ଯ୍ୟମାନେ କ'ଣ ନା ସେମାନଙ୍କ ରଚନାରେ ପ୍ରତୀକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ସେମାନେ କୌଣସି ଅସ୍ତିବାଚକ ସଂଜ୍ଞା ପ୍ରଦାନ କରିନାହାନ୍ତି। ସେ ଯାହା ପ୍ରଦାନ କରିଛନ୍ତି, ସେଥିରେ କ'ଣ ନା କୌଣସି ଅସ୍ତିବାଚକ ସଂଜ୍ଞା ସେ କ'ଣ ନା ପ୍ରଦାନ କରିନାହାନ୍ତି। ବହୁ ସ୍ଥଳରେ ଏ ପ୍ରକାର ବର୍ଣ୍ଣନା ଉପନିଷଦର ଆତ୍ମା ପରମାତ୍ମା ମିଳନ ପରି ମନେ ହୁଏ। କ'ଣ ନା ଯେଉଁ ବହୁ ଜାଗାରେ ଯେଉଁ ଏଇ ଯେଉଁ ଏମାନଙ୍କର ଯେଉଁ ବର୍ଣ୍ଣନା ହେଇଛି, ସେମାନେ କ'ଣ ନା ଆତ୍ମାର ପରମାତ୍ମା ମିଳନ ବୋଲି କ'ଣ ନା ଆମକୁ ଲାଗିଥାଏ। ଶଶିଭୂଷଣ ଯେଉଁ କିଏ ନା ଦାସଗୁପ୍ତଙ୍କର ମତରେ କ'ଣ ନା ଉପନିଷଦ ଓ ବେଦାନ୍ତର ବ୍ରହ୍ମ ହିଁ ସହଜ। ଏହା ବୌଦ୍ଧ ମତବାଦର ନିର୍ବାଣ ଧାତୁ। ନାଗାର୍ଜୁନଙ୍କର ନଞ୍ଜାତକ ପୂର୍ଣ୍ଣ ନିର୍ବିକଳ୍ପ, ବିଜ୍ଞାନବାଦୀଙ୍କର ଅଭୂତ ପରିକଳ୍ପ। ଏହା ପୁଣି ବଜ୍ରଯାନ ପନ୍ଥୀଙ୍କର ବଜ୍ରଧାତୁ। ଏହା ଶୂନ୍ୟତା ଓ କରୁଣାର ମିଳନରେ କ'ଣ ନା ବୋଧଚିତ୍ତ। ଏହା ହିଁ ହେଉଛି କ'ଣ ଆମର ମହାସୁଖ। ମାତ୍ର ଏହାର ଆଚରଣ ପଦ୍ଧତିରେ ଯୌନାଚାର ଆଦିର ପ୍ରାଧାନ୍ୟ ବିଶେଷ ଭାବରେ କ'ଣ ନା ପରିଲକ୍ଷିତ ହୋଇଥାଏ। ମାନେ ଯୌନାଚାର ଯେଉଁ ଆଦିର ପ୍ରଧାନ ବିଶେଷ କ'ଣ ଆମକୁ ପରିଲକ୍ଷିତ ହୋଇଥାଏ। ସହଜଯାନର ସହଜ ମାର୍ଗ ବିଷୟରେ ବହୁ ସ୍ଥଳରେ ବହୁ କିଛି କୁହାଯାଇଛି। ମାନେ କ'ଣ ଏ ସହଜଯାନର ଯେଉଁ ସହଜ ମାର୍ଗ ବିଷୟରେ କ'ଣ ନା ବହୁ ସ୍ଥାନରେ ବହୁତ କଥା କୁହାଯାଇଛି। ଅଦ୍ୱୟ ସଧି ଅନୁସାରେ ଧର୍ମ ଚରଣ ପାଇଁ ଉପବାସ କରି ଶରୀରକୁ ନଷ୍ଟ ଦେବାର କୌଣସି ପ୍ରୟୋଜନ ନାହିଁ। ଆମେ କ'ଣ ଯେଉଁ ଉପବାସ କରି ଆମ ଯେଉଁ ଶରୀରକୁ ନଷ୍ଟ କରୁଛି, ତାହା କିଛି କରିବା ଦରକାର ନାହିଁ ବୋଲି ଏଠି କୁହାଯାଇଛି। ସ୍ନାନାଦି ଦ୍ୱାରା ଶରୀରକୁ ଶୌଚ କରିବାର ମଧ୍ୟ କୌଣସି ପ୍ରୟୋଜନ ନାହିଁ। ପରମ୍ପରା ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ବିଧି ପାଳନ କରିବା ମଧ୍ୟ କ'ଣ ନା ଅନାବଶ୍ୟକ। ସେ କ'ଣ ଏଠି ସବୁ ବିଭିନ୍ନ ଭାବର ନୀତି ନିୟମ ମାନିବନି, ଏସବୁ କରିବନି, ସେସବୁ କ'ଣ ନା ଏହା ହେଉଛି ପରମ୍ପରା ବୋଲି ଏଠି କୁହାଯାଇଛି। ଯଦି ଆମେ ଏହି ଦୃଷ୍ଟିରେ ଦେଖିବା, କ'ଣ ଦେଖିବା ଆମେ? ଜଣାଯାଏ ଯେ କ'ଣ ନା ସବୁ ପ୍ରକାର କଠୋର ଧର୍ମାଚରଣ, ଯୋଗ ସାଧନା ବିରୁଦ୍ଧରେ ସହଜଯାନ ଏକ ପ୍ରତିବାଦ। କ'ଣ ନା ଯେତେ ପ୍ରକାର କଠୋର ଯେଉଁ ଆମର ଧର୍ମାଚରଣ ରହିଛି ଏବଂ ଯୋଗ ସାଧନା ବିରୁଦ୍ଧରେ ଯେଉଁ ସବୁ ରହିଛି, ସେ କ'ଣ ନା ସହଜଯାନର ଏକ କ'ଣ ନା ପ୍ରତିବାଦ। ମାନବ ଚରିତ୍ରର ଉନ୍ନତି ସାଧନା କରି ଶୂନ୍ୟତାର ଉପଲବ୍ଧି କରିବା ପାଇଁ ଏହା କ'ଣ ନା ଆହ୍ୱାନ କରିଛି। ମହାଯାନ ଓ ବଜ୍ରଯାନପନ୍ଥୀମାନଙ୍କର ଦେବାଦେବୀ ପୂଜାଙ୍କୁ ସହଜଯାନ ଅସ୍ୱୀକାର କରି ଏବଂ ମନୁଷ୍ୟ ଶରୀର ମଧ୍ୟରେ ସମସ୍ତ ଦେବାଦେବୀଙ୍କ ସତ୍ତାକୁ କ'ଣ ନା ସ୍ୱୀକାର କରେ ଏବଂ ତେଣୁ ଶରୀରର ସମସ୍ତ ଆବଶ୍ୟକତା ପୂରଣ କରିବା ମଧ୍ୟ କ'ଣ ନା ଆବଶ୍ୟକ। ଏଥିପାଇଁ ତତ୍ତ୍ୱାନ୍ୱେଷଣ, ଦେବ ପୂଜା, ପୀଠ ଦର୍ଶନ ଆଦିର କୌଣସି ପ୍ରୟୋଜନ ନାହିଁ। ସେ କ'ଣ ଏଠି କୁହାଯାଇଛି କ'ଣ ଏଇସବୁ ଯେଉଁ ତୁମେ କରୁଛ, ମନ୍ଦିରକୁ ଯାଇକି ଯେଉଁ ଫାର୍ସ କରୁଛ, ଇଏ କରୁଛ, ସିଏ କରୁଛ, ତାର କିଛି ଜରୁରତ ନାହିଁ। ଶରୀରର ଆବଶ୍ୟକତା ପୂରଣ ଅର୍ଥ ମନୁଷ୍ୟର ଯୌନାଦି ପ୍ରବୃତ୍ତିରେ ସମୂହର କ'ଣ ନା ସନ୍ତୋଷ ବିଧାନ। ଏହାଦ୍ୱାରା ଯୌଗିକ ରୀତିରେ ଏସବୁ ପ୍ରବୃତ୍ତି ନିଜ କ'ଣ ନିରୁଦ୍ଧ ହୋଇପାରିବ।
ପ୍ରବୃତ୍ତିକୁ ନିରୋଧ କରିବା ନିମନ୍ତେ ଅପ୍ରାକୃତିକ ରୀତିରେ ଧର୍ମର ଦ୍ୱାହି ଦେଇ କୌଣସି ପନ୍ଥା ଅନୁସରଣ କଲେ ତାହାଦ୍ୱାରା ପ୍ରବୃତ୍ତି ନିରୁଦ୍ଧ ହୋଇପାରେ ନାହିଁ, ବରଂ ଏହା ଶୂନ୍ୟତା ଉପଲବ୍ଧିରେ କ'ଣ ନା ପ୍ରତିବନ୍ଧକ ସୃଷ୍ଟି ହୁଏ। ସେ କ'ଣ ହୁଏ ଆମର ଯେଉଁ ଶୂନ୍ୟତାର ଉପଲବ୍ଧିରେ କ'ଣ ନା ଆମକୁ ବାଧା ସୃଷ୍ଟି କରେ। ସହଜ ପନ୍ଥାର ଯୌଗିକ ମାର୍ଗ ହେଉଛି ଏକ ଯୌନ ମିଳନର ମହାଭାବ ଅବସ୍ଥାରେ ସାଧକ ଶକ୍ତି ସ୍ୱରୂପିଣୀ ନାରୀ ସହିତ କ'ଣ ନା ମିଳିତ ହୁଏ। ଏହି ଶକ୍ତି ସ୍ୱରୂପ ନାରୀକୁ ଚଣ୍ଡାଳୀ, ଡୋମ୍ବି, ଶବରୀ, ଯୋଗିନୀ, ନୈରାତ୍ମ, ସହଜ ସୁଗନ୍ଧି ପ୍ରଭୃତି ନାମରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ଆମର ଯେଉଁ କ୍ୟାରେକ୍ଟର ମାନେ ରହିଛି, ତାଙ୍କୁ କିଭଳି ବର୍ଣ୍ଣନା କରାଯାଇଛି ଏଠି କୁହାଯାଇଛି। ତାପରେ କ'ଣ ଦେଖିବା। ଏହି କ'ଣ ନା ଯୌନ ଯୋଗର ପରିଣାମରେ ଯେଉଁ ଆନନ୍ଦ ଜାତ ହୁଏ, କ'ଣ ହୁଏ, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଆନନ୍ଦ ଆମର ଜାତ ହୁଏ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ, ଆଉ ଗୋଟେ କ'ଣ ନା ସହଜାନନ୍ଦ। ସହଜାନନ୍ଦର ଅବସ୍ଥାକୁ ମହାସୁଖ ନାମରେ କ'ଣ ନା ନାମିତ କରାଯାଇଛି। ଏହି ଅବସ୍ଥାରେ ଉପନୀତ ହେଲେ ଜ୍ଞାତା, ଜ୍ଞେୟ, ଅସ୍ତିତ୍ୱ ଆଦି ରହେ ନାହିଁ। ଏହା ହିଁ କ'ଣ ନା ନିର୍ବିକଳ ଅବସ୍ଥା। ଏହି ଆନନ୍ଦର ସ୍ୱରୂପ ହେଉଛି କ'ଣ ନା ଶୀତଳ ଏବଂ ମଧୁର ଏକ ମୁକ୍ତାକାଶ। ଏହି ସାଧନ ମାର୍ଗରେ ଅଗ୍ରସର ହେବା ନିମିତ୍ତ ଜଣେ ଉପଯୁକ୍ତ ଗୁରୁ ଆମକୁ ଏକାନ୍ତ ଆବଶ୍ୟକ। ମାତ୍ର ଯେଉଁ କାମ କର, ଗୋଟେ ଉପଯୁକ୍ତ ଗୁରୁ ଆମର କ'ଣ ନା ନିହାତି ଆବଶ୍ୟକ। ସହଜଯାନୀ ସାଧକମାନେ କ'ଣ ମତ ପ୍ରକାଶ କରିଛନ୍ତି ଯେ କେବଳ ଗୁରୁଙ୍କ ଚରଣରେ ଭକ୍ତି ରଖି ସାଧନା ମାର୍ଗରେ ଅଗ୍ରସର ହେଲେ କ'ଣ ନା ସହଜାନନ୍ଦ ପ୍ରାପ୍ତି ହେବ। ସେ କ'ଣ କହିଛନ୍ତି ଏଠି ନା ଖାଲି କ'ଣ ନା ତୁମେ ଗୁରୁଙ୍କର ପାଦ ତଳେ ଯଦି ତୁମେ ରହିବ, ତାହେଲେ ତୁମର କ'ଣ ନା ପାସ୍ ହେବ ବୋଲି ଏଠି କୁହାଯାଇଛି। ସହଜପନ୍ଥୀ ସିଦ୍ଧାଚାର୍ଯ୍ୟମାନେ ସମସ୍ତେ ଗୁରୁବାଦ ଉପରେ ପ୍ରାଧାନ୍ୟ ଆରୋପ କରିବା ସଙ୍ଗେ ସଙ୍ଗେ ଗୁରୁଙ୍କୁ ବହୁ ସ୍ଥଳରେ ଉଚ୍ଚତମ ଆସନରେ ଅଧିଷ୍ଠିତ କରାଯାଇଛି। କ'ଣ ସମୟ ସମୟ ତାଙ୍କୁ କ'ଣ କରାଯାଇଛି ତାଙ୍କୁ ନା ଯେଉଁ ଉଚ୍ଚତର ଆସନରେ ତାଙ୍କୁ କ'ଣ ନା ଅଧିଷ୍ଠିତ କରାଯାଇଛି। ସହଜଯାନରେ ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ ଉପରେ ବିଶେଷ ପ୍ରାଧାନ୍ୟ ଆରୋପିତ ହୋଇଛି। ସମସ୍ତ ବ୍ରହ୍ମାଣ୍ଡ ନିଜ ପିଣ୍ଡରେ ରହିଥିବା ପରିକଳ୍ପନା ଏଥିରେ ରହିଛି ସହଜଯାନ ଏକ ଦୁହାରେ। କ'ଣ ନା ଯେଉଁ ସହଜଯାନ ଗୋଟେ ଦୁହାରେ କ'ଣ ଦେଇଛି ଦେଖିବା। ଏଥୁ ସେ ସୁର ସଇ ଯମୁନା, ଏଥୁ ସେ ଗଙ୍ଗା ସାରୁ, ଏଇଥୁ ସେ ପାଗ ବଣାରସୀ, ଏତତ୍ ଯେ ଚନ୍ଦ ଯିବୁ ଅରୁ। ଅର୍ଥାତ୍ ଏହି ଶରୀରରେ କ'ଣ ନା ସୁର, ସଙ୍ଗୀତ, ଗଙ୍ଗା, ଯମୁନା ଆଦି କ'ଣ ନା ସାଗର ଅଛି। ଏହି ଶରୀରରେ ଅଛି ପ୍ରୟାଗ, ବାରାଣସୀ, ଚନ୍ଦ୍ରର ଉଦୟ ଅସ୍ତ ମଧ୍ୟ ଅଛି। ଦିନ ରାତିଙ୍କର ତାଙ୍କ ମତରେ ଏହି ଶରୀର ହିଁ ବାସ୍ତବତାର କ'ଣ ନା ବିଶ୍ୱର ପ୍ରତୀକ। ଅନୁରୂପ ଭାବଧାରା ଓଡ଼ିଆ ସାହିତ୍ୟରେ କ'ଣ ଦେଖିବାକୁ ମିଳିଥାଏ? ବଳରାମ ଦାସ ବିରାଟ ଗୀତାରେ କ'ଣ କହିଛନ୍ତି ଦେଖିବା ଆମେ। ବଡ଼ ଦେଉଳ ବୋଲି ଯାହା ନିଶ୍ଚୟ ତୋହର କାୟା, ବ୍ରହ୍ମାଣ୍ଡ ଯେତେ ବିଧି ମତେ ପିଣ୍ଡରେ ଅଛନ୍ତି ସମସ୍ତେ। ସନ୍ତ କବି ହାଡ଼ିଦାସ ତାଙ୍କ ଅନନ୍ତ ଗୁପ୍ତ ଟୀକାରେ କହିଛନ୍ତି, ଦେହ ଭିତରଟିଏ କ'ଣ ନା ଆଦେହ ମୂରତି ସାକ୍ଷାତ ବିଜେ ଅଚ୍ୟୁତ। ଦେହଟିକୁ ଚିହ୍ନ ଦେଖାଇ ଯେ ଜ୍ଞାନ ନା ଜାଣନ୍ତି କ'ଣ ନା ପଞ୍ଚଭୂତ। ସହଜ ସାଧନାର କ'ଣ ଯେଉଁ ସାଧାରଣ ଅର୍ଥ ହେଉଛି କ'ଣ ନା ସ୍ୱାଭାବିକ। ଏ ଯେଉଁ ସହଜ ସାଧାରଣ ଅର୍ଥ କ'ଣ ଆମର ନା ସ୍ୱାଭାବିକ କଥା। ତେଣୁ ଆତ୍ମା ବା ଚିତ୍ତର ସ୍ୱାଭାବିକ ମୌଳିକ ଅବସ୍ଥାକୁ ସହଜ କୁହାଯାଏ। ଶୂନ୍ୟ ଓ ସହଜ ଏକ ଅର୍ଥରେ କ'ଣ ନା ପ୍ରଯୁକ୍ତ ହୋଇଥାଏ। ସହଜଯାନ ମତ ଅନୁସାରେ ସମସ୍ତ ଅବସ୍ଥାରେ ଉପସ୍ଥିତ ହେଲେ ଇନ୍ଦ୍ରିୟବୋଧ ଲୋପ ପାଏ ଏବଂ ନିଜର ଅସ୍ତିତ୍ୱବୋଧ ଲୋପ ପାଇଥାଏ। ସେ କ'ଣ କହିଛି ନା ଯଦି ଇନ୍ଦ୍ରିୟବୋଧ ହେବ, ତାହେଲେ ତୁମର କ'ଣ ନା ତୁମର ଲୋପ ପାଇବ ଏବଂ ନିଜର ଅସ୍ତିତ୍ୱ ମଧ୍ୟ କ'ଣ ତୁମର ଲୋପ ପାଇବ। ଏହି ଅବସ୍ଥା କ'ଣ ନା ଅନିର୍ବଚନୀୟ। ବଜ୍ରଯାନର ମତାନୁସାରେ ଅରୂପ ଲୋକ ଉପରେ ନୈରାତ୍ମ୍ୟ ଦେବୀଙ୍କର କ'ଣ ନା କଳ୍ପନା ରହିଛି। ବୋଧି ଲାଭ କ'ଣ ନା ଲାଗି ଚିତ୍ତ କ୍ରମେ କ୍ରମେ ନିମ୍ନ ସ୍ତରକୁ ଉର୍ଦ୍ଧ୍ୱ ଗତି କରି ଅରୂପ ଲୋକ ପ୍ରତିକ୍ରମ କଲେ ନୈରାତ୍ମ୍ୟ ଦେବୀ ତାହାକୁ କ'ଣ ନା ଆଲିଙ୍ଗନ କରିଥାନ୍ତି। ନିର୍ବାଣ କାଳରେ ଏହି ସୁଖର ଉପଲବ୍ଧି ସହଜଯାନ ମତରେ କ'ଣ ନା ଏକ ସହଜ ସୁଖ କ'ଣ ନା ସୃଷ୍ଟି ଥାନ୍ତି ଏବଂ ଏହି ନୈରାତ୍ମ୍ୟ ଦେବୀଙ୍କୁ ଜ୍ଞାନମୁଦ୍ରା, ଅବଧୂତିକା, ଡୋମ୍ବି ପ୍ରଭୃତି ନାମରେ କ'ଣ ନା ନାମିତ କରାଯାଇଛି। ଶୂନ୍ୟବାଦ ସହଜାନନ୍ଦ ଦର୍ଶନରେ ସର୍ବୋଚ୍ଚ ସମ୍ପତ୍ତି। ଏ ପର୍ଯ୍ୟନ୍ତ କ'ଣ ନା ଦାର୍ଶନିକ ଚିନ୍ତା ଶୂନ୍ୟ ସହଜାନ ଉଚ୍ଚତର କ'ଣ ନା ସୋପାନରେ ମଧ୍ୟ କ'ଣ ନା ପଦାର୍ପଣ କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଏବଂ ସେୟାର କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।